ପହଲଗାମରେ ଭାରତୀୟ ନାଗରିକଙ୍କୁ ହତ୍ୟା ଘଟଣାରେ ପାକିସ୍ତାନର ସମ୍ପୃକ୍ତି ନେଇ ପାକିସ୍ତାନ ପତାକାକୁ ଜାଳିଲେ ଭୋଗରାଇବାସୀ। ପହଲଗାମରେ ଘଟିଥିବା ଭୟଙ୍କର ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ ଅନ୍ୟ ମୃତକଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଖଣ୍ଡ ଭାରତ ଓ ବଜରଙ୍ଗ ଦଳ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଭୋଗରାଇର ଜନସାଧାରଣ କ୍ୟାଣ୍ଡେଲ ଧରି ଏହି ଘଟଣାର ସମ୍ପୃକ୍ତ ଥିବା ଆତଙ୍କୀ ସଂଗଠନକୁ କଡ଼ା ସମାଲୋଚନା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଲୋଗାନ ଦେଇଛନ୍ତି।
ହିନ୍ଦୁମାନଙ୍କୁ ଧର୍ମ ପଚାରିକି ଯେତେବେଳେ ଆମର ଜଣ ଜଣଙ୍କୁ ମୃତ୍ୟୁ ମୁଖରେ ସେମାନେ ଗୁଳି ମାରିଦେଲେ, ଯେତେବେଳେ ଆମର ଏଇ ବାଲେଶ୍ୱର ଭାଇ ମୋର, ସିଏ ଛୁଆବେଳୁ ଆମ ସାଙ୍ଗରେ କ୍ରିକେଟ ଖେଳିଛନ୍ତି, ପରଦିନ ତାଙ୍କ ଘରକୁ ଯାଇଥିଲି ମୁଁ ରାତିରେ, କାଲି ତାଙ୍କର ମୃତଦେହ ଆସିଲା ଏବଂ ତାକୁ ଆମେ ସତ୍କାର କଲୁ। ଚିନ୍ତା କରନ୍ତୁ, ଆମ ଘରୁ ଯେତେବେଳେ ଜଣେ ଚାଲି ଯାଉଛି କେତେ ଦୁଃଖର ବିଷୟ ସେଟା। ଆଜି ତାଙ୍କ ଘରୁ ଯାଇଛି, କାଲି ଆମ ଘରୁ ଯିବ, କାଲି ଆଉ ଜଣ ଘରୁ ଯିବ। ଯେତେବେଳେ 1947 ମସିହା ଜାନୁଆରୀ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ଭାରତକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା ଧର୍ମ ପାଇଁ। ପାକିସ୍ତାନକୁ ମୁସଲିମ ଧର୍ମ ପାଇଁ ଅଲଗା ଦେଶ କରାଗଲା। ସେତେବେଳେ ଭାରତକୁ କାହିଁକି ହିନ୍ଦୁ ଦେଶ କରାଗଲା ନାହିଁ? ଏହା କଂଗ୍ରେସର କୂଟ ଚକ୍ରାନ୍ତ ଥିଲା। ସେଇ କୂଟ ଚକ୍ରାନ୍ତ ପାଇଁ, ତା ପାଇଁ ଆଜି ଆମେ ବର୍ଷ ବର୍ଷ ଧରି, ଆଜି 70 ବର୍ଷ ଧରି ଆମେ ବହୁତ ହଇରାଣ ହଉଛୁ ଏବଂ ହରକତ ହଉଛୁ। ସେମାନେ ତାଙ୍କର ଦାଦାଗିରି ଚଳେଇଛନ୍ତି ଏବଂ ସବୁ ନିୟମ କାନୁନ ସେମାନେ 60 ବର୍ଷ ଭିତରେ ହିନ୍ଦୁ ବିରୋଧୀ କରିଦେଇ ଯାଇଥିଲେ। ନରେନ୍ଦ୍ର ମୋଦୀଙ୍କ ସରକାର ଆସିଲା ପରେ ଧୀରେ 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 ହିନ୍ଦୁଙ୍କ ସଫଳତାର ସୀମାରେଖା ଆଗକୁ ବଢିଛି ଏବଂ ତା ଭିତରେ ତାଙ୍କୁ ବଦନାମ କରିବା ପାଇଁ ଏବଂ ହିନ୍ଦୁତ୍ୱକୁ ଆଗକୁ ନ ବଢିବାକୁ ଦେବା ପାଇଁ ଏଗୁଡ଼ା ହଉଛି ମୁସଲମାନ ମାନଙ୍କର ଚକ୍ରାନ୍ତ ଏବଂ ପାକିସ୍ତାନର ଚକ୍ରାନ୍ତ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ଆଗକୁ ହିନ୍ଦୁ ସମାଜ ଏକଜୁଟ ହେଇ ରହିବ ଏବଂ ଭାରତ ହିନ୍ଦୁ ରାଷ୍ଟ୍ରରେ ପରିଣତ ହବ, ତା ପାଇଁ ଆମେ ଏକମତ ଅଛୁ।